ଗାଉଥା ମାଏଟ ମାର ବୋଲି। ଆରେ ଗାଉଥା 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 କୋଶଲର କୁଇଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ବୁଲିଟାକ ତୋର ମୂଲ ପହଚାନ, ବୁଲିଟାକ ତୋର ମୂଲ ପହଚାନ, ଭୁଲିକେ ନାଇଁ ଯା ଭୁଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ ଧୟନ୍ତର ଲୀଲା। ଅରନ ବରନ ପାଇନ ପବନ, ଅରନ ବରନ ପାଇନ ପବନ, କୁଇନ କୋଶଲର ଧୂଳି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ନାଇଁ ହଜି ଯାଇ ଦୁଲଦୁଲି ବଦାନି ସାନ୍ଧଲ ମୁହୁରି, ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ସିନା ସପିରି, ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ଯାଦବ କୁଲ ଚନ୍ଦ୍ରମା, ଯାଦବ କୁଲ ଚନ୍ଦ୍ରମା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ କୋଟି କୋଟି ଜୁହାର। ମୋର ଇଷ୍ଟ ଦେବୀ ମା ସମଲେଇ, ତାଙ୍କର ପାଦେ କୋଟି କୋଟି ଜୁହାର। ଆଏ ମୋର ବଂଶ, ମୋର ଜାତ ଆତ୍ମା ଇ ଦେଗା ବ୍ଲକ ବରକାନୀ ଠା ଠିଆ ହେଇକିରି ସମସ୍ତଙ୍କୁ ଦେଖିକରି ମୋର ଛାତି ଫୁଲି ଉଠୁଛେ। ହয়তো କାଁ କରି ଆଜ ମାନ୍ୟବର ମଚାନ ଉପରେ ବସିଛନ୍ ମାନ୍ୟଗଣ୍ୟ ବ୍ୟକ୍ତି, ମୋର ବଂଶର ମୋର ଆତ୍ମା ଅତିଥି ଆଜ୍ଞାମାନଙ୍କୁ ଜୁହାର କରୁଛେଁ। ଶ୍ୟାମ ସୁଜନ ଜ୍ଞାନୀ ଗୁଣୀ ବିଦ୍ୱାନ ମୋର ମା ବହେନ ମାନଙ୍କୁ ସମସ୍ତଙ୍କୁ ଦେଖିକରି ମତେ ବହୁତ ଉସତ ଲାଗୁଛେ। କାଁ କରି ମୁଇଁ ସାରା ଭାରତ ବୁଲୁଛେଁ, ଭାରତ ବାହାରେ ବିଦେଶ ବି ଯାଉଛେଁ। ରାଷ୍ଟ୍ରୀୟ ଯାଦବ ସମାଜକେ ଯାଇଥିଲି, ସେନେ ସମ୍ମାନିତ କରିଥିଲେ କାଲକାଟା ସିଟି ଭିତରେ ବଙ୍ଗାଳୀ ଗୌରମାନେ। ବଙ୍ଗାଳରେ ଘୋଷ ଅଛନ୍, ସବୁ ଘୋଷ ସିଆଡ଼େ। ବଙ୍ଗାଲକେ ଯାଇଛେ, ବିହାରକେ ଯାଇଛେ, ଲାଲୁ ଯାଦବ ନେଇଛନ୍, ମୁଲାୟମ ସିଂ ଯାଦବ ନେଇଛନ୍, ଶରଦ ଯାଦବ ନେଇଛନ୍, ଅଖିଲେଶ ଯାଦବ ବି ମତେ ଡାକିଥିଲେ। ଭାରତର ସବୁଆଡ଼କେ ଯାଇଛେ, ଗୋପ ମଥୁରା ବୃନ୍ଦାବନ ଜଳ ଦ୍ୱାରିକାକେ ଯାଇଛେ, ଯେନ୍ଠାନେ ଭଗବାନ କୃଷ୍ଣର ସାତ ବଂଶ ଉତ୍ପତ୍ତି ହେଇଥିଲେ। ଜଳ ଦ୍ୱାରିକା ମାରି ଆଇଲା, ଗୌରେ ତ ମଦ ପିଇକରି ମଲେ, ସବୁ ଖାଲି ମଦ ପିଇକରି ମଲେ। କୃଷ୍ଣଙ୍କର ବଂଶଧର ଉତ୍ପାତ କଲେ, ଦାଦାଗିରି କଲେ। ଯାହା ଥିଲେ ତାଙ୍କର ପୁଅ ନାତି ପୈନାତି ଯାହା ଯାହା ଥିଲେ ମଦ ପିଇକରି ମଲେ। ସେମାନେ ମାରବାଲେ ହିଁ ମାରଲେ ତାକୁ। ଭଗବାନ କୃଷ୍ଣ ମାରିଛନ୍ ନିଜେ, କାଦମ୍ବରୀ ପିଏଇକିରି ମାରିଛନ୍, ଦାଦାଗିରି ଦେଖାଲେ ମାନେ କି। ତାରପରେ ଏଇ ଜଳ ଦ୍ୱାରିକା ମାରି ଆଇଲା ସବୁ, ସେନକେ ବି ଯାଇଛେ ଲଞ୍ଚରେ ଚଢ଼ିକରି। ଇହାଦେ ବି ଦଉଲ ମହଲ ଦିଶୁଛେ। ଭଗବାନ କୃଷ୍ଣଙ୍କର ସାତ ବଂଶ ଏନ୍ଥା ଥିଲେ କି ଯଦୁବଂଶ, ନନ୍ଦବଂଶ, ଭୋଜ ବଂଶ, ଅନ୍ଧକ ବଂଶ, ବୃଷ୍ଟି ବଂଶ, ଯାହା ସେ ସାତ ବଂଶ ଥିଲେ, ସେମାନେ ତ ସବୁ ମରିଗଲେ। ଯାହା ଥିଲେ ଗୌରେନ ମାନେ ରାଣୀ ବାଣୀ ଛୁଆ ପୁତା ଯାହା ଥିଲେ, ସେମାନେ ଖେଞ୍ଜେଡ଼ ହେଇକିରି ପଳେଇଗଲେ। ଆଜ୍ଞା ଯାହା କହୁଥିଲେ ଇହାଦେ ମୋର ମୁଡ଼କେ ଢୁକି ଯାଉଥିଲା, ସେମାନେ ଖେଞ୍ଜେଡ଼ ହେଇକିରି ପଳେଇଗଲେ, ଯେହେତେ ହିଁ ପଳେଇଗଲେ। ଗୋଟେ ହାତେ ପାଞ୍ଚଟା ଆଙ୍ଗୁଠି ଠିକ କହିଛନ୍ ଆଜ୍ଞା। ଯେହେତେ ଖେଞ୍ଜେଡ଼ ହେଇକିରି ପଳେଇଗଲେ ଗୌରେନ ମାନେ ଛୁଆ ପିଲା ଧରିକରି ଭୁକେ ମଲେ କାଁ କରବେ, ଛୁଆ ପିଲା ପୁଷବେ କେନ୍ତା କରି? କିଏ କପଡ଼ା କଚେଇ ବଲା, କିଏ ଖୁରିଗିନା ମଜେଇ ବଲା, କିଏ ପାଣି ନଖେଇ ବଲା, ଜାଣା ବୋଇଲେ ବି ସେ ଗୌରେନ ମାନେ କଲେ ଆର୍ ପେଟ ଚଲାଲେ, ଛୁଆ ପୁତା ପୁଷିଲେ। କିନ୍ତୁ ଗୌର ବଂଶ ନୁହେଁ ଏଇଟା କାମଟା। ଆଜ୍ଞା କହୁଥିଲେ ସଭାପତି, କ୍ଷତ୍ରିୟ ଯାଦବ ବଂଶ, ସତ୍ କଥା, କ୍ଷତ୍ରିୟ ଯାଦବ ବଂଶ, ସତ୍ କ୍ଷତ୍ରିୟ ଯାଦବ ବଂଶ। ମୁଇଁ ଲେଖିଛେ ଗୋଟେ ପୁସ୍ତକ, ତାର ହିନ୍ଦୀ ଟ୍ରାନ୍ସଲେସନ ଇହାଦେ କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ ପାଠ୍ୟପୁସ୍ତକ ଚାଲିଛି। ଆପଣ ମୋବାଇଲ ଅଡ଼େଇ ଦେଖୁନ୍, ଗୁଗୁଲରେ ଅଡ଼େଇ ଦେଖୁନ୍, କୁରୁକ୍ଷେତ୍ର ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛି। ସେମାନେ ପଲେଇ ଯାଇକରି ଯେନ୍ ଗୌରେନ ମାନେ ପଲେଇ ଗଲେ ଛୁଆ ପୁତା ଧରିକରି, ଯେନ୍ ମାନେ ମଗଧ ରାଜ୍ୟରେ ରହିଲେ ମଗଧା ହେଇଗଲେ, ଯେନ୍ ମାନେ କନୌଜରେ ରହିଲେ କଞ୍ଜିଆ ହେଇଗଲେ, ଯେନ୍ ମାନେ ଝାଡ଼ଖଣ୍ଡରେ ରହିଲେ ଝରିଆ ହେଇଗଲେ, ଏନ୍ତା ହେଇକରି ସାତ ବଂଶ ବିଗିଡ଼ି ଗଲେ। କିନ୍ତୁ ଆମେ ୟାଦ ରଖବାର କଥା ଯେ ଆମର ଦିହେ କୃଷ୍ଣ, ଭଗବାନ କୃଷ୍ଣଙ୍କ ରକ୍ତ ପ୍ରବାହିତ ହେଉଛି। ଆମେ ଭଗବାନ କୃଷ୍ଣଙ୍କ ରକ୍ତ ଆମର ଦିହେଁ ଅଛି। ଭଗବାନ କୃଷ୍ଣଙ୍କର ବଂଶଧର ଆମେ, ୟାଦ ରଖବାର କଥା। ଭଗବାନ କୃଷ୍ଣ ହଉଛନ୍ ପ୍ରେମର ଅବତାର। ତାକୁ ମନୁଷ୍ୟ କିନ୍ତୁ ଭଗବାନ ଆଖ୍ୟା ଦିଆଯାଇଛି, କବି ଆଖ୍ୟା ଦେଇছে। ଶହ ଶହ ବର୍ଷ ପରେ ଗୋଟେ କବିର ଜନ୍ମ ହେସି, କବି ମାଟିର କବିତା କେଇଁଚେ ଆସି। କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗ ଜନ୍ମା। କବି ଲେଖଲା ବୋଲିକିରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ପୂଜା ନାଇଁ ପାଇଥିତେ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନ କେ କିଏ ଜାନତା? କିଏ କିଏ ଜାନତ କେ? ବାଲ୍ମୀକି ଲେଖିଲେ ବୋଲିକି ରାମ ଭଗବାନ କେ ସିନା ଜାନଲା। ବ୍ୟାସଦେବ ଯଦି ମହାଭାରତ ଭାଗବତ ନେଇ ଲେଖିଥିତେ, କୃଷ୍ଣ ଭଗବାନ କେ କିଏ ଜାନତା? ଏଣୁ କବି ଲେଖଲା ବୋଲିକେ ଜାନଲେ, କବି ଯେନ୍ତା ଚିତ୍ରାବା ଭଗବାନ ହେନ୍ତା ଚିତ୍ରେ ହେବେ, ଭଗବାନ ହେନ୍ତା ଚିତ୍ରେ ହେବେ।
ଦିଅ ଯାଦବ ସମାଜଟା ରାଜନୀତି ହେବାର
ଯାଦବ ବଂଶ ଆମେ ଇହାଦେ ଗୋଟେ କଥା ହଉଛେ, କହିବାର ଲାଗି ବାଧ୍ୟ ହଉଛେ ମୁଇଁ।
ଆପଣ କହିବାକୁ ପଡ଼ବା।
ଅନ୍ୟ ରାଜ୍ୟମାନଙ୍କର ଅପେକ୍ଷା ଓଡ଼ିଶାରେ ଟିକେ ଅବହେଳିତ ଅଛୁ। ମୁଇଁ ସାରା ଭାରତ ବୁଲିଛେ, ଗୌରମାନେ ସାରା ଭାରତରେ ପୁରୀ ରହିଛନ୍। ଗୋପ ମଥୁରା ବୃନ୍ଦାବନରେ ଗୌର ଗୌରେନ ମାନଙ୍କୁ ବ୍ରାହ୍ମଣ ମାନେ ବି ଦିନେ ଜୁହାର କରସନ୍। ଜନ୍ମାଷ୍ଟମୀ ଦିନେ ଗୌର ଗୌରେନ ମାନଙ୍କୁ ଜୁହାର କରସନ୍ ବ୍ରାହ୍ମଣ ମାନେ। କାଁ ଥିଲା କି ଏଇ ବଂଶରେ ଭଗବାନ ଉତ୍ପତ୍ତି ହେଇଥିଲେ। ଆଜ ଇ ବୁଢ଼ୀ ମାକେ ବି ଜଣେ ବ୍ରାହ୍ମଣ ଆସିକରି ଜୁହାର କରତା, ମା ତୋର ବଂଶରେ ଭଗବାନ କୃଷ୍ଣ ଅବତାର ନେଇଥିଲେ ବୋଲିକରି ବ୍ରାହ୍ମଣକେ ଜୁହାର କରତା ଆସିକରି, ଭଗବାନ କୃଷ୍ଣ ଅବତାର ନେଇଥିଲେ। ତେଣୁକରି ଆମର ଓଡ଼ିଶାରେ ଟିକେ ଅବହେଳା ଅଛି। ଆମେ କହୁଛୁ ଜୟ ଯାଦବ ଜୟ ମାଧବ ବୋଲିକରି କହୁଛୁ, ଗଗଉଛୁ ସିନେ। ଯାଦବ ବୋଲିକରି କେ କେ ଲେଖୁଛନ୍ ଓଡ଼ିଶାରେ? ଓଡ଼ିଶାରେ କେହେ ନାଇଁ ଲେଖବା। ଥୁପି ଥପା ଜାଲ କୋଡ଼ ଭैंସାଲ ବଗାର ବଞ୍ଚୋର ବଗର୍ତ୍ତି ଆର୍ କାଁ କାଣା ଲେଖୁଛନ୍। 120ଟା ବର୍ଗ ଅଛି। 120ଟା ଯେନ୍ ବର୍ଗ ଅଛି ଆମର ଯାଦବ ମାନଙ୍କର, ଯାଦବ କେହି ନାଇଁ ଲେଖବା। ଆମେ ଏଫିଡେଭିଟ କରବାର କଥା ତହସିଲଦାର ନୁ, ପ୍ରତ୍ୟେକ ବ୍ଲକ ଯାଇକରି ତହସିଲଦାର ନୁ ଏଫିଡେଭିଟ କରବା ଆମେ ଯାଦବ। ଥୁପି ତ ମୁଇଁ ଗୋଟେ ନାଗ। ଆମର ଯେତିକି ଟାଇଟିଲ ଅଛେ ଗଣା ମାନଙ୍କର ବି ଏତିକି ଟାଇଟିଲ ଅଛି। ମୁଇଁ ଯେତେବେଳେ ପଦ୍ମଶ୍ରୀ ପାଇଲି, ଭାରତର ଶ୍ରେଷ୍ଠ ସମ୍ମାନ ଦେଲେ ମାନ୍ୟବର କେନ୍ଦ୍ର ସରକାର ଦିଲ୍ଲୀ ଠାନୁ, ସେମାନେ ଗଣା ମାନେ ଗୋଟେ ମହାସଭା କଲେ। ମୋହନ ନାଗ ବୋଲିକି ଗୋଟେ ମନ୍ତ୍ରୀ ଅଛି, ତ ମୋହନ ନାଗ ତ ଗଣା ଏ, ହଳଧର ନାଗ କେତେ ଗଣା ନି ହେଇଥିବା। ମତେ ଡାକିଛନ୍ ପ୍ରତାପ ତାଣ୍ଡି ବୋଲିକରି ଜଣେ ଫୋନରେ କଥାବାର୍ତ୍ତା ହେଇଛନ୍ ଯେ ଆପଣଙ୍କୁ ଆମେ ସମ୍ମାନ ଦେମୁ, ବିରାଟ ସମ୍ମାନ ହୀରାକୁଦରେ। ଠିକ ଅଛି, କେନ୍ କ୍ଲବ ହେଇଥିବା କି କେନ୍ ସଂଘ ହେଇଥିବା ବୋଲିକରି ମୁଇଁ ଭାବିଛେ। ଆଜ୍ଞା ନୂଆ ଗାଡ଼ି ଧରିକି ଆସୁନ୍, ନା ହେଲେ ଆମେ ନୂଆ ଗାଡ଼ି ନେଇକରି ଯିମୁ ବୋଲେ। ନାଇଁ, ନୂଆ ଗାଡ଼ି ଅଛେ, ନେଇକରି ଯିମୁ। ମୁଇଁ ନେଇକରି ଗଲି। ସେନ ତିନିଟା ଷ୍ଟେଜ ମାରିତେ ତିନି ସାର ବଜା ଅଛେ। ସେନ ପରଘେଇ କରି ନେଲେ, ଫୁଲର ଗାଲିଚା ମାନେ ଗଞ୍ଜା ଫୁଲର ସଜେଇଛନ୍ ଗଣା ମାନେ। ମତେ ନେଇକରି ଗଲେ, ସେ ଷ୍ଟେଜ ନ ବସାଲେ।
ଆଉ ମୁରଲୀ ନାଗ ବୋଲିକରି ଜଣେ ଥିଲେ ତାଙ୍କର ସମ୍ପାଦକ, ସେନୁ ମତେ ସମ୍ମାନିତ କରି ସାରିଲେ। ହୀରାକୁଦରେ ଦେଖ ଯେ ଆମର ଜାତିରେ ଅଛବ ବୋଲି ବାହାରୁଥିଲେ, ଆମର ଜାତିକେ ବାଜା ବଜେଇ ବୋଲୁଥିଲେ, ଆମର ଜାତି ଏନ୍ତା ଏନ୍ତା କାଁ କାଣା ଭାଷଣ ଦେଲେ। ଇହାଦେ ଆମର ଜାତିର ଭାରତର ଶ୍ରେଷ୍ଠ ସମ୍ମାନ ହଳଧର ନାଗ ଆଣିଛନ୍ ପଦ୍ମଶ୍ରୀ ସମ୍ମାନ ବୋଲିକରି କହିଲେ। ମୁଇଁ ଦେଖିଲି ଇଟା ଗଣା ସଭାରେ ବୁଆ ବୋଲୁଥିଲି। ମହା ମୁସ୍କିଲ ହେଲା, କାଁ ବୋଲିକରି କହେସି। ତାକର ଯେତିକି ଟାଇଟିଲ ଅଛି ଆମର ବି ଏତିକି ଟାଇଟିଲ। ସୁନି ବଗର୍ତ୍ତି ଇହାଦେ ଗଣେନଟେ ଡଣ ନାଚୁଛେ, ଡର ଥି ରାଧିକା ଭାବରେ ଆଜ୍ଞାକେ ଯଦି ଗଣା ବୋଲବେ ବୋଲେ ମରିଗଲା ଦଶା ହେନି। ମହା ମୁସ୍କିଲ ହେଲା। ମୁଇଁ କାଁ ବୋଲି ସେ ତ ଭାଷଣ ଦେତି ସମ୍ମାନିତ କରିସାରିଲେ ନ, ଏଠି ଆଡ଼ମ୍ବରେ ନେଇଛନ୍। ମହା ମୁସ୍କିଲ ହେଲା। ସେଠାନେ ଏନ୍ତା କିସ୍ମେ ମୋର ମୁଡ ଘୁରେଇ ଗଲା ଯେନ୍ ଭାଷଣ ଦେଲି ଯେନ୍ତା, ବୁଝିଲେ କି ନାଇଁ? ତେହେରୁ ସେଟା ହେନ୍ତା କବିତୁଣ୍ଡ ମେଣ୍ଢା ମୁଣ୍ଡ ଆଏ ବୋଲିକରି ମୁଇଁ କିନ୍ଧେଇ କୁନ୍ଦରା କରି ସେନ କହିଲି ଯେ ହୁଏତ ଗୌରା ବୋଲି ନାଇଁ ଜାଣିଥିବେ, ବୁଝିଲେ କି? ଗୋ ଶବ୍ଦର ଉତ୍ପତ୍ତି ହେଇଛେ ଆମର ଜାତି। ଆପଣ ଜାଣିଛନ୍ ବଶିଷ୍ଠଙ୍କର ଗାଈ କାମଧେନୁ, ଯାହାର ଦିହେକି 33 କୋଟି ଦେବୀ ଦେବତା ବାସ କରିଛନ୍, ଆପଣ ସଭେ ଦେଖିଛନ୍, ସଭେ ଦେଖିଛନ୍ ବଶିଷ୍ଠଙ୍କର ଗାଈ କାମଧେନୁ। କାମଧେନୁଙ୍କର ବଂଶ ହଉଛନ୍ ସୁରଭି, ନନ୍ଦିନୀ, ପୃଥୁନା, କପିଳା, ବଉଲା ଯେତିକି ବଂଶଧର ଅଛନ୍ ଦେବ ବଂଶର ଗାଭୀ ମାନେ। ଭାଷା ଉତ୍ପତ୍ତି ହେଲା ଗୋମାତାଙ୍କର ଠାନୁ। ମନୁଷ୍ୟ ଯେତେବେଳକେ କଞ୍ଚା ଶିକାର ଖାଉଥିଲା, ଗଛେ ଶୁଉଥିଲା, କପଡ଼ା ନଙ୍ଗଲା ହେଇକିରି ବୁଲୁଥିଲା, ପଶୁ ବାଗିର ଜୀବନ ଯାପନ କରୁଥିଲା, ହନୁମାନ ମାକର ବାଗିର ରହୁଥିଲା ଯାହାରେ ଜଙ୍ଗଲେ, ସେତେବେଳକେ ଗୋମାତା ରଡ଼ଲେ ହାମା କଲେ କି ମା ଶବ୍ଦଟେ ଉତ୍ପତ୍ତି ହେଲା। ଯେ ଜନ୍ମ କଲା ତାହାକେ ମା ବହେଲା। ଗୋମାତାଙ୍କ ଠାନୁ, ଗୋମାତାଙ୍କ ଠାନୁ ହେଲା ଗୋବର୍ଦ୍ଧନ, ଯେନ୍ଟା ଗାଈ ମାନେ ବଢ଼ସନ୍, ଗୋଚର, ଗୋବର, ଗୋଆର, ଗୋପାଳ, ଗୌର, ଗୋମାତାଙ୍କର ଶବ୍ଦ ନୁ ଆମେ ଉତ୍ପତ୍ତି। ଆମେ କେଡ଼େ ପବିତ୍ର ଯାଏ ତାଙ୍କୁ ହିସାବ କର। ଗୋମାତାଙ୍କ ଠାରୁ ଉତ୍ପତ୍ତି ଆଉ ଗୌର, ଗୋପାଳ, ଗୋମାଙ୍କୁ ପାଳନ କଲା। କିନ୍ତୁ ଆମେ ଓଡ଼ିଶାରେ ନାଇଁ ଜାଣିପାରବା କି ଓଡ଼ିଶାରେ ହେତ୍କି ୟୁନିଟି ନାଇଁନ। ବିହାରକେ ମୁଇଁ ଯାଇଛେଁ, କୋଶି ମହୋତ୍ସବରେ ସମ୍ମାନିତ କରିଛନ୍। ରାବଡ଼ି ମୁଖ୍ୟମନ୍ତ୍ରୀ ଥିଲେ, ଲାଲୁ ଯାଦବ କେନ୍ଦ୍ରମନ୍ତ୍ରୀ ଥିଲେ, ରେଲୱେ ମନ୍ତ୍ରୀ ସେତେବେଳକେ, ସେ ଟାଇମ୍କେ ନେଇଛନ୍ ବିହାରକେ। ୟୁନିଟି ଅଛି ସମସ୍ତଙ୍କର। ଲାଲୁ ଯାଦବ ପ୍ରତ୍ୟେକ ଗୌରମାନଙ୍କ ଘରେ ଗୋଟେ ଗୋଟେ ଗାଏ ରଖା ହେଇଛି, ପ୍ରତ୍ୟେକ ଗୌରମାନଙ୍କର ଘରେ। ସେ ଚାକିରିଆ ହଉଥାଉ, ଦୋକାନୀ ହେଇଥାଉ, ଯାଣା କରୁଥାଉ, ପ୍ରତ୍ୟେକ ଗୌର ଘରେ ଗୋଟେ ଗାଏ ରହିବା ଆର୍ ସେ ଗୁରସ ଖାଇବା, ସେ ବିକୁ ନେଇ ବିକୁ। ତାର ସିମ୍ବଲ ହଉଛେ ଯେନ୍ତା ତେଲି ଘରେ ଗୋଟେ ଘନା ଥିଲା, କେଉଁଠି ଘରେ ଯେନ୍ତା ଗୋଟେ ହାଁଡ଼ି ଥିଲା, ମୁଢ଼ି ଭାଜବାର ହାଁଡ଼ି, ଗୌରମାନଙ୍କର ଘରେ ଗୋଟେ ଗାଏ ରହିବାର ଚାହିଁ। ସେଟା ଦେଇଛନ୍ ଲାଲୁ ଯାଦବ। ପ୍ରତ୍ୟେକ କେନ୍ଦ୍ର ସରକାରକେ ମୁଇଁ ଆପତ୍ତି ବି କରିପାରମି, କିନ୍ତୁ ଓଡ଼ିଶାରେ ଇହାଦେ ହଉଛେ ଠାନ୍ ଠାନ୍। ଫେର ଗୌର ସଭାକେ ଗୋଟେ ଯିମି ହିମଗିରକେ, ସୁନ୍ଦରଗଡ଼ ଜିଲ୍ଲାକେ 2 ତାରିଖ ଯିମି। ସିଆଡ଼ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଯାକର ଗୌର ମହାସଭା ବସବା। ଆଉ ଇ କଥା କହୁଛେ ଯେ କେବଳ ଆମେ ଯାଦବ ଲେଖବାକେ ପଡ଼ବା, ହଳଧର ନାଗ ଯାଦବ। ଆଜ୍ଞା ବଗର୍ତ୍ତି ଲେଖୁଛନ୍, ଯାଦବ ତାର ପଛେ ଲେଖବାକେ ପଡ଼ବା। କାଇଁ ଥିଲେ ଆମକୁ ଆର୍ ଗଣା ବୋଲି ନାଇଁ ପାରବେ। 120ଟା ଗଣା ଯେତିକି ଟାଇଟିଲ ଅଛି, ଆମର ବି 120ଟା ଅଛି। ତେଣୁକରି ଆମେ ନିଜର ବଂଶକେ ଆଜ୍ଞା କହୁଥିଲେ ସଭାପତି କ୍ଷତ୍ରିୟ ଯାଦବ ବଂଶ, ପ୍ରକୃତରେ କ୍ଷତ୍ରିୟ ଯାଦବ ବଂଶ ଥିଲେ। ଯେତେବେଳକେ ଭଗବାନ କୃଷ୍ଣ ଅବତାର ନେବେ ଗୋପୁରେ, 36 ପାଟକ ଥିଲେ। କାଁ ହେଲା ଯେ ଗୌର ଘରେ ଭଗବାନ କୃଷ୍ଣ ଅବତାର ନେଲେ? ବାମନ ମାହାତି ଘର ଥିଲା, ଖୁଇତା ଘର ଥିଲା, ଅଗରିଆ ଘର ଥିଲା, ଆର୍ କେତେ କେତେ 36 ପାଟ ଥିଲେ, କାହାରି ଘରେ ଜନ୍ମ ନେଇ ଗୌର ଘରେ କାହିଁକି ଜନ୍ମ ହେଲେ? କାଣା ଥିଲା ଗୌର ମାନଙ୍କର?
ଇଟା ହିଁ ଲେଖିଛେ। ଗୌର ଘର କାଣା ଥିଲା ଯେ ଭଗବାନ କୃଷ୍ଣ ଇ ବଂଶରେ ଅବତାର ନେଲେ? ଗୌର ବଂଶରେ କ୍ଷତ୍ରିୟ ଯାଦବ ବଂଶ ଥିଲେ। କ୍ଷତ୍ରିୟ ଯଦୁମୁନିଙ୍କ ଠାରୁ ଯାଦବ ବଂଶର ଉତ୍ପତ୍ତି ଆଏ। ହେଲେ କ୍ଷତ୍ରିୟ ଯଦି ଥିଲେ ଏମାନଙ୍କର ଖଣ୍ଡା ତରୁଆଲ କାହିଁ ଗଲା? କ୍ଷତ୍ରିୟ ଯାଦବ ବଂଶ ଥିଲେ ଖଣ୍ଡା ତରୁଆଲ ତ ଧରୁଥିବାର କଥା ନି। ତ ଇମାନଙ୍କୁ କାଣା କରାହେଲା? କ୍ଷତ୍ରିୟ ଯାଦବ ବଂଶ ଖଣ୍ଡା ତରୁଆଲ ପହିଲା ଧରୁଥିଲେ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୌର ଘରେ ଅବତାର ନେବେ, ନନ୍ଦ ବଂଶରେ ଅବତାର ନେବେ ଭଗବାନ କୃଷ୍ଣ, ଅଷ୍ଟ ଉତ୍ତର 100 ମୁନି ଆସିକରି ମନା କଲେ ଗୌରମାନଙ୍କୁ ଯେ ତୁମେ ଅସିକେ ବର୍ଜନ କରିଦିଅ ସମୁଦ୍ରରେ, ଭଗବାନ କୃଷ୍ଣ ଅବତାର ନେବେ ଗୋପୁରେ, ଇନ ରକ୍ତପାତ କରା ନାଇଁ ଯାଏ। ଗୋପୁରେ ରକ୍ତପାତ ନି କରାଯାଏ। ଅଷ୍ଟମଲ୍ଲ ଅସୁରକେ ମାରି।